ଶ୍ରୀ ଜଗନ୍ନାଥ ବଡ଼ ଠାକୁରଙ୍କ ସେନାପଟା ଓ ବାହୁଟ ସେବା ନିମନ୍ତେ ଆବଶ୍ୟକ ବଉଳ କାଠ ଶ୍ରୀକ୍ଷେତ୍ର ଅଭିମୁଖେ ଯାତ୍ରା କରିଛି। ଶନିବାର ଦିନ ପବିତ୍ର ନିର୍ଜଳା ଏକାଦଶୀ ତିଥିରେ ପରମ୍ପରା କ୍ରମେ ସାକ୍ଷୀଗୋପାଳରୁ ଶ୍ରୀକ୍ଷେତ୍ର ଅଭିମୁଖେ ଯାତ୍ରା କରିଛି ବଉଳ କାଠ ଶଗଡ଼ି। ଏହି ଉପଲକ୍ଷେ ସତ୍ୟବାଦୀ ସଂସ୍କୃତି ସୁରକ୍ଷା ମଞ୍ଚ ପକ୍ଷରୁ ଏକ ଆଧ୍ୟାତ୍ମିକ ଶୋଭାଯାତ୍ରା ସହିତ ବଉଳ କାଠ ଶଗଡ଼ିକୁ ବକୁଳ ବନରୁ ମେଲାଣି ଦିଆଯାଇଛି। ଶ୍ରୀମନ୍ଦିରର ପ୍ରଚଳିତ ପରମ୍ପରା କ୍ରମେ ସକାଳ ସମୟରେ ରଥ ନିର୍ମାଣ ତତ୍ତ୍ୱାବଧାରକ ସୁଦର୍ଶନ ମେକଅପ୍, ଶ୍ରୀମନ୍ଦିର ଭୋଇ ସେବକ ଓ ମନ୍ଦିର କର୍ମଚାରୀମାନେ ସାକ୍ଷୀଗୋପାଳରେ ପହଞ୍ଚିଥିଲେ। ସାକ୍ଷୀଗୋପାଳ ମନ୍ଦିର ନିକଟ ରତ୍ନଚିରା ନଦୀ ତଟସ୍ଥ ବଗିଚାରୁ ଚିହ୍ନଟ କରାଯାଇଥିବା ବଉଳ ବୃକ୍ଷକୁ ପୂଜାର୍ଚ୍ଚନା କରାଯାଇ ନିର୍ଦ୍ଧାରିତ ମାପରେ କଟାଯାଇଥିଲା। ଶ୍ରୀକ୍ଷେତ୍ରରୁ ଆସିଥିବା ବଳଦ ଶଗଡ଼ି ଦ୍ୱାରା 8 ହାତ ଲମ୍ବ, 3 ଫୁଟ ଗୋଲେଇର ବଉଳକୁ ବକୁଳବନ ସ୍ଥିତ ସିଦ୍ଧବକୁଳ ମନ୍ଦିରକୁ ଅଣାଯାଇଥିଲା। ଏହି ଉପଲକ୍ଷେ ଆୟୋଜିତ ସମାରୋହର ମୁଖ୍ୟ ଅତିଥି ଭାବରେ ସତ୍ୟବାଦୀ ପଞ୍ଚାୟତ ସମିତି ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା ସବୁଜ ପତାକା ଦେଖାଇ କାଠ ଶଗଡ଼ି ଆଧ୍ୟାତ୍ମିକ ଶୋଭାଯାତ୍ରାର ଶୁଭାରମ୍ଭ କରିଥିଲେ। ଏହା ସହ ସମ୍ମାନିତ ଅତିଥି ଭାବରେ ସତ୍ୟବାଦୀ ତହସିଲଦାର ଜୟନ୍ତ କୁମାର ଜୟସିଂ, ବିଡିଓ କ୍ଷୀରୋଦ କୁମାର ବେହେରା, ଆଇଆଇସି ବିଜୟ କେତନ ବେହେରା, ଉତ୍ତର ପାର୍ଶ୍ୱ ମଠର ମଠାଧୀଶ ମହନ୍ତ ନାରାୟଣ ରାମାନୁଜ ଦାସ, ଶ୍ରୀମନ୍ଦିର ରଥ ନିର୍ମାଣ ତତ୍ତ୍ୱାବଧାରକ ସୁଦର୍ଶନ ମେକଅପ୍ ଯୋଗ ଦେଇଥିଲେ। ଘଣ୍ଟ ମର୍ଦ୍ଦଳ ସଂକୀର୍ତ୍ତନ ସହ ଶ୍ରଦ୍ଧାଳୁମାନେ କାଠ ଶଗଡ଼ିକୁ ସାକ୍ଷୀଗୋପାଳ ବଜାର ପରିକ୍ରମା କରାଇ ଆଧ୍ୟାତ୍ମିକ ଶୋଭାଯାତ୍ରାକୁ ପାଛୋଟି ଆଣିଥିଲେ। ସୁଧର୍ମା ମହାସଂଘ ଶ୍ରୀରାଧା ମଣ୍ଡଳ ସତ୍ୟବାଦୀ, ଭାଗବତ ବାସୁଦେବ ମହିଳା ସଂକୀର୍ତ୍ତନ ମଣ୍ଡଳୀ ଚାରିଭାୟା ପଡ଼ା ଓ ଗୋପାଳ ଜୀଉ ସଂକୀର୍ତ୍ତନ ମଣ୍ଡଳୀ ଚାଷପଡ଼ା, ଆନ୍ତର୍ଜାତୀୟ ପାରା ଆଥଲେଟ୍ ଜୟନ୍ତୀ ବେହେରା, ଭୋଇ ସର୍ଦ୍ଦାର ରବି ଭୋଇ, ଶଗଡ଼ିଆ ବାନାମ୍ବର ପ୍ରଧାନଙ୍କୁ ଏହି ଅବସରରେ ସମ୍ବର୍ଦ୍ଧିତ ମଧ୍ୟ କରାଯାଇଥିଲା। ଏହି ସମାରୋହରେ ସତ୍ୟବାଦୀ ସାହିତ୍ୟ ସଂସଦ ପକ୍ଷରୁ ଅବସରପ୍ରାପ୍ତ ଶିକ୍ଷାବିତ୍ ଅଶୋକ ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ କବିତା ପାଠୋତ୍ସବରେ ସ୍ଥାନୀୟ କବିୟତ୍ରୀ ଓ କବିବୃନ୍ଦ ଶ୍ରୀ ଜଗନ୍ନାଥ ଓ ସତ୍ୟବାଦୀ ସଂସ୍କୃତି ପରମ୍ପରା ଉପରେ ଆଧାରିତ କବିତା ପାଠ କରିଥିଲେ। ଏହି ଅବସରରେ ସତ୍ୟବାଦୀ ସେବା ଟ୍ରଷ୍ଟ ପକ୍ଷରୁ ଆଇନଜୀବୀ ସୁଶାନ୍ତ କୁମାର ରଥ ସିଦ୍ଧବକୁଳ ପୀଠରେ ବଉଳ ଚାରା ରୋପଣର ଆୟୋଜନ କରିଥିଲେ। ସତ୍ୟବାଦୀ ସଂସ୍କୃତି ସୁରକ୍ଷା ମଞ୍ଚର ସମ୍ପାଦକ କିଶୋର ଚନ୍ଦ୍ର ମହାପାତ୍ର, ସହ ସମ୍ପାଦକ ପ୍ରଶାନ୍ତ କୁମାର ବିଶ୍ୱାଳ ଓ ପୂର୍ଣ୍ଣାନନ୍ଦ ତ୍ରିପାଠୀ ପ୍ରମୁଖ ସଦସ୍ୟ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଆଇନଜୀବୀ ଅଞ୍ଜନ ହୋତା ସଂଯୋଜନା କରିଥିବା ବେଳେ ଡକ୍ଟର ଅଭିମନ୍ୟୁ ବରାଳ, ସରପଞ୍ଚ ଚିନ୍ମୟ ରାଉତ, ଯଯାତି ବିଶ୍ୱାଳ, ଗୁରୁକୁଳ ଆଥଲେଟ୍ ଅଧ୍ୟକ୍ଷ ବିଷ୍ଣୁ ପ୍ରସାଦ ମିଶ୍ର, ପ୍ରଶାନ୍ତ ବାରିକ ଉପସ୍ଥିତ ରହି ସହଯୋଗ କରିଥିଲେ। Bureau report, Jyotiprabha news.